କେଉଁଝର ଜିଲ୍ଲା ହାଟଡି ବ୍ଲକ ଢେଙ୍କାଗ୍ରାମ ପଞ୍ଚାୟତର ଝଣଝଣ ଗ୍ରାମରେ ବିଷାକ୍ତ ସାପ କାମୁଡ଼ି ଝୁନୁରାଣୀଙ୍କର ଡେଡ଼୍ ବଡ଼ି ଗାଁରେ ପହଞ୍ଚିଥିଲା ପରେ ତାକୁ ଶୋକାକୁଳ ଅବସ୍ଥାରେ ତାକୁ ସମାପ୍ତ କରାଯାଇଛି। ବର୍ତ୍ତମାନ ଗାଁରେ ଆମେ ଆସି ପହଞ୍ଚିଛୁ ଆମ ଓଡ଼ିଆ ନ୍ୟୁଜ୍କୁ। ଏଇ ଆମ ଓଡ଼ିଆ ନ୍ୟୁଜ୍ରେ ବର୍ତ୍ତମାନ ଗ୍ରାମବାସୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, କିଭଳି ଭାବରେ ଝୁନୁରାଣୀ ମୃତ୍ୟୁବରଣ କଲେ, କି ଅବସ୍ଥାରେ ମୃତ୍ୟୁବରଣ କଲେ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ତମ ନାଁଟା କ'ଣ କହିଲେ?
ସୁନପ୍ରଭା ଦେବୀ।
କ'ଣ ହେଇଥିଲା ଝୁନୁରାଣୀଙ୍କର?
ସେ ଯାଇଥିଲେ ବିଲକୁ ବିଷ ପକେଇବା ପାଇଁ। ଘାସ ହେଇଥିଲା, ତାର ବାଛୁଥିଲେ ଆଉ ସାପ କାମୁଡ଼ିଛି ବୋଲି ସେ ଜାଣିନାହାନ୍ତି। ସେଇଠୁ ସେ କହିଲେ କଙ୍କଡ଼ା କାମୁଡ଼ିଛି କହିକି ଆସିକି ସେଠି ମୁଣ୍ଡ ବୁଲେଇଲେ ଯେମିତି ଘରକୁ ଆସିଲେ। ଆସିଲା ପରେ ତାଙ୍କୁ ଫୁଙ୍କା ଛଡ଼ା ଟିକେ କଲେ। କଲା ଭିତରେ ସେ ବେଶୀ ବେଶୀ ସିରିୟସ୍ ହେଲେ। ଆଉ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଅଧଘଣ୍ଟା ଡେରି କରିଦେଲେ। କଲା ପରେ ସେ ତାଙ୍କର ହେଉଛି ଯାଇକି ଅଧା ବାଟରେ ଡେଥ୍ ହେଇଗଲା, ମେଡ଼ିକାଲ ପହଞ୍ଚି ନାହିଁ।
ପୁଅ, କ'ଣ ହେଇଥିଲା ତମ ମାଙ୍କର?
ସେ ବିଲକୁ ଯାଇଥିଲେ, ଘାସ ବାଛୁଥିଲେ, ବିଷାକ୍ତ ସାପ କାମୁଡ଼ି ଦେଲେ।
ବିଷାକ୍ତ ସାପ କାମୁଡ଼ି ଦେଲା ପରେ ମାଆଙ୍କୁ କେଉଁଠି ନେଇଥିଲେ ମେଡ଼ିକାଲ?
ଘସିପୁରା।
ଘସିପୁରା ମେଡ଼ିକାଲରେ ମାଆଙ୍କର କ'ଣ ଡକ୍ଟର କ'ଣ ଦେଖିଲେ, କ'ଣ କହିଲେ ଡକ୍ଟର?
ମରିଗଲେ।
ମରିଗଲେ?
ଆଜ୍ଞା।
ଆଉ ତମ ପରିବାରରେ ଆଉ କିଏ କିଏ ଅଛନ୍ତି?
ବଡ଼ ମା, ବଡ଼ ବା, ଆଉ ଯୋଉ ବଡ଼ ମା, ବଡ଼ ମା ଆଉ ବାପା ଆଉ ମା ଅଛନ୍ତି। ଭାଇ ଭାଉଜ ଅଛନ୍ତି। ଆଉ
ଭାଇ ଭାଉଜ ଅଛନ୍ତି। ତମେ କେଉଁ କ୍ଲାସରେ ପାଠ ପଢ଼ୁଛ?
ଅଷ୍ଟମ।
ତମ ନାଁ କ'ଣ କହିଲ?
ଦୀପକ ବେହେରା।
ତମେ କ'ଣ ଚାହୁଁଛ?
ସରକାରକୁ କିଛି ଚାହୁଁଛୁ, ମୋ ବାପାକୁ ସାହାଯ୍ୟ କରନ୍ତୁ, ମୋତେ ମୋ ବାପାକୁ ସାହାଯ୍ୟ କରନ୍ତୁ।